ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ଗୋଟିଏ ମୋଷ୍ଟ ପାୱାରଫୁଲ୍ ଟପିକ୍ ବିଷୟରେ ମୁଁ ଆପଣମାନଙ୍କୁ କହିବି। ସେ ଟପିକ୍ ହେଲା ଆମେ ୟୁନିଭର୍ସ ମାନେ ବ୍ରହ୍ମାଣ୍ଡ ସହିତ କେମିତି ଆମେ କନେକ୍ଟ ହେଇପାରିବା, ବ୍ରହ୍ମାଣ୍ଡ ସହିତ କେମିତି ଆମେ କଥା ହେଇପାରିବା। ଯଦି ଆଜି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍, ମ୍ୟାନିଫେଷ୍ଟେସନ୍ ଶିଖାଏ। ଲ ଅଫ୍ ଆଟ୍ରାକ୍ସନ୍ କ'ଣ, କେମିତି କାମ କରେ, ମୁଁ ଲ ଅଫ୍ ଆଟ୍ରାକ୍ସନ୍ର ଯାହା ସବୁ ନିୟମ ଅଛି ଆମେ ଫଲୋ କରି କେମିତି ବହୁତ ଆଗକୁ ଯିବା, ବହୁତ ସକ୍ସେସ୍ ପାଇବା, ମୁଁ ସେ ବିଷୟରେ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିସାରିଛି, ଯାହାକି ଆମ ପାଇଁ ବହୁତ ଭ୍ୟାଲୁଏବୁଲ୍, ବହୁତ ହେଲ୍ପଫୁଲ୍ ରହିଛି। ଆପଣମାନେ ମୋ ଭିଡ଼ିଓକୁ ସବୁ ଦେଖନ୍ତୁ, ଆପଣଙ୍କ ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ, ବହୁତ ସକ୍ସେସ୍ ପାଆନ୍ତୁ। ଲ ଅଫ୍ ଆଟ୍ରାକ୍ସନ୍ର ମାନେ ମାଧ୍ୟମରେ ବହୁତ ଲୋକ ବହୁତ ଆଗକୁ ଯାଇସାରିଛନ୍ତି, ବହୁତ ସକ୍ସେସ୍ ପାଇସାରିଛନ୍ତି। ଆପଣମାନେ ବି ପାଆନ୍ତୁ, ବହୁତ ଆଗକୁ ଯାଆନ୍ତୁ। ଆଜିର ଟପିକ୍ ହେଲା ଆମେ ୟୁନିଭର୍ସ ସହିତ କେମିତି ଆମେ କଥା ହେବା। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, କ'ଣ ୟୁନିଭର୍ସ ସହିତ ସତରେ ଆମେ କଥା ହେବା, ଆମେ ଯେମିତି କଥା ହେଉଛନ୍ତି ପରସ୍ପର ସେମିତି? ନା, ସେଇଟା ନୁହେଁ। ୟୁନିଭର୍ସ ଆମର ଫିଲିଙ୍ଗସକୁ ବୁଝେ, ଆମର ଥଟ୍କୁ ବୁଝେ। ଆମେ କଥା ହେବା, କିନ୍ତୁ ଆମେ ଯେତେବେଳେ କଥା ହେବା, ଫିଲିଙ୍ଗସର ସହିତ କଥା ହେବା। ୟୁନିଭର୍ସକୁ ଇଂଲିଶ, ହିନ୍ଦୀ, ଓଡ଼ିଆ ଏସବୁ କିଛି ମ୍ୟାଟର୍ କରେନି। କେବଳ ଫିଲିଙ୍ଗସ୍, କେବଳ ଥଟ୍, ଆମର ଇମୋସନ୍, ଏଇସବୁ ଜିନିଷ ୟୁନିଭର୍ସ ବୁଝିଥାନ୍ତି। ଯାହାକି ଆମେ ଯାହା ଆମେ ଯେଉଁ ଟାଇପ୍ର ଆମେ ଫିଲିଙ୍ଗସ୍ ଦେବା, ଯଦି ନେଗେଟିଭ୍ ଦେବା ତ ନେଗେଟିଭ୍ ଆମ ସହିତ ହେବ, ତ ଆମେ ଯଦି ପଜିଟିଭ୍ ଆମେ ଦେବା ତ ଆମ ସହିତ ପଜିଟିଭ୍ ହେବ। ଆମେ ଯାହା ବ୍ରହ୍ମାଣ୍ଡକୁ ଯାହା ଦେବା, ତ ସେଇଟା ଆମ ପାଖକୁ ରିଟର୍ଣ୍ଣ ଆସିଥାଏ। ଏଇଟା ହେଉଛି ଲ ଅଫ୍ ଆଟ୍ରାକ୍ସନ୍ର ନିୟମ। ତେଣୁକରି ଆମେ ୟୁନିଭର୍ସ ସହିତ କେମିତି କଥା ହେବା, ମୁଁ ସେଇ ବିଷୟରେ ମୁଁ କହିବି। ଆମେ ଯାହା ମନେକର ଆପଣମାନେ ବହୁତ ସାରା ଦିନ, ମାନେ ବହୁତ ଦିନ ହେଲାଣି ଯାହା ସବୁ ମାନେ ଟେକ୍ନିକ୍ କରୁଛ, ମାନେ କରିଛନ୍ତି, ଯେକୌଣସି ୱିଶ୍ ଆପଣମାନେ ମ୍ୟାନିଫେଷ୍ଟ କରିଛନ୍ତି, ବହୁତ ଦିନ ହେଲେ ଆପଣମାନଙ୍କର ସେ ୱିଶ୍ଟା ପୂରଣ ହେଇପାରୁନି। ଆପଣମାନେ କ'ଣ କରିବେ ନା, ଆପଣମାନେ ବ୍ରହ୍ମାଣ୍ଡକୁ କେମିତି ପଚାରିବେ, କେମିତି କଥା ହେବେ? ଯେ ମର୍ଣ୍ଣିଂରୁ ଯେତେବେଳେ ଉଠିବେ, ଏମିତି ଜାଗାକୁ ଯାଆନ୍ତୁ, ମାନେ ଆପଣଙ୍କୁ ଡିଷ୍ଟର୍ବ କେହି କରିବେନି, ନିରୋଳା ଜାଗା, ଟିକେ ଶାନ୍ତ ଜାଗା ହେଇଥିବା ଦରକାର। କେହି ବହୁତ ମାନେ ଲୋକଙ୍କର ମାନେ ଲୋକ କେହି ନ ଦେଖିବା ବହୁତ ଭଲ। ବାଲକୋନି ମାନେ ବାଲକୋନି ହଉ କିମ୍ବା ଛାତ ଉପରେ ହଉ, ଯାଆନ୍ତୁ ମର୍ଣ୍ଣିଂରୁ। ଯେତେବେଳେ ମର୍ଣ୍ଣିଂରେ ଉଠିବେ, ଟିକେ ମର୍ଣ୍ଣିଂରୁ ଉଠିବାକୁ ଚେଷ୍ଟା କରିବେ। ଯେତେବେଳେ ମର୍ଣ୍ଣିଂଟା ଯେତେ ମାନେ ବ୍ରହ୍ମ ମୁହୂର୍ତ୍ତଟା ତ ମାନେ ବେଟର୍ ସବୁଠାରୁ। ବ୍ରହ୍ମ ମୁହୂର୍ତ୍ତରୁ ଉଠିବାକୁ ଚେଷ୍ଟା କରନ୍ତୁ, ନହେଲେ ମର୍ଣ୍ଣିଂରୁ ଟିକେ ମର୍ଣ୍ଣିଂ ବି ହେଲେ ବି ଚଳିବ। ମର୍ଣ୍ଣିଂରୁ ଉଠିବେ ଯେତେବେଳେ, ନିରଳା ଜାଗାକୁ ଯିବେ ଆପଣମାନେ, ଆଖି ବନ୍ଦ କରି ହାତ ଯୋଡ଼ିକିରି ସେତିକି ଏମିତି ମାନେ ଫିଲିଙ୍ଗସର ସହିତ, ଯେମିତି ଆମେ ଭଗବାନଙ୍କୁ ଡାକୁଛନ୍ତି, ମନ୍ଦିର ଆମେ ଯାଉଛନ୍ତି କି ଘରେ ଡାକୁଛନ୍ତି, କେମିତି ଆମେ ଫିଲିଙ୍ଗସର ସହିତ ଭଗବାନଙ୍କୁ ପ୍ରେୟାର ଆମେ କରୁଛନ୍ତି, ସେମିତି ୟୁନିଭର୍ସକୁ ଆମେ ଫିଲିଙ୍ଗସର ସହିତ ଆମେ କହିବା। ଯଦି ଫିଲିଙ୍ଗସ୍ ନ ରହିବ, ତାହେଲେ ଆମେ ଖାଲି ଉପରେ ଉପରେ ଯଦି କହିବା, ସେଇଟା ନୁହଁ। ସେ ନିଜ ସେତିକି ନିଜକୁ ବିଶ୍ୱାସ ରଖି, ମାନେ ନିଜ ବିଶ୍ୱାସ ମାନେ ହେବା ଦରକାର, ନାଇଁ, ମୁଁ ବ୍ରହ୍ମାଣ୍ଡ ସହିତ ମୁଁ କଥା ହେଇଛି କି ଭଗବାନଙ୍କ ସହିତ, ଏ ଭଗବାନଙ୍କ ପାଖକୁ ଏଇ ପ୍ରାର୍ଥନାଟା ମୋର ପହଞ୍ଚିଛି। ସେତିକି ନିଜ ଭିତରେ ବି ବିଶ୍ୱାସ ରହିବା ଦରକାର। ଏମିତି ଉପରେ ଉପରେ ନୁହଁ, ଏମିତି ମାନେ ଯେମିତି ଆମେ ଉପରେ ଏମିତି କହିଦେବା ସେମିତି ନୁହଁ। ଫିଲିଙ୍ଗସର ସହିତ, ଇମୋସନ୍ ସହିତ ଆମେ କହିବା ଦରକାର। ବହୁତ ଦିନ ହେଲାଣି ଯଦି ଆପଣମାନେ ୱିଶ୍ ମ୍ୟାନିଫେଷ୍ଟ କରୁଛନ୍ତି, ପୂରଣ ହେଉନି, ତାହେଲେ ମର୍ଣ୍ଣିଂରୁ ଯିବେ, ଆଖି ବନ୍ଦ କରି ହାତ ଯୋଡ଼ିକି ଯେମିତି ଭଗବାନଙ୍କୁ ଯେମିତି ମାନେ ଆପଣମାନେ କୁହନ୍ତି ସେମିତି କହିବେ। ଯାହାକୁ ଆପଣ ବିଶ୍ୱାସ କରନ୍ତି, ଭଗବାନ ହେଉ, ୟୁନିଭର୍ସ ହେଉ, ଯେଉଁ ଠାକୁରଙ୍କୁ ବିଶ୍ୱାସ କରନ୍ତି ତାଙ୍କ ନାଁ ନିଅନ୍ତୁ। ମାଇ ଡିଅର୍ ୟୁନିଭର୍ସ, ମୁଁ ବହୁତ ଦିନ ହେଲାଣି ଯାହା ବି ମୁଁ ୱିଶ୍ ମାନେ ଯେକୌଣସି ୱିଶ୍ ପାଇଁ ମୁଁ ମ୍ୟାନିଫେଷ୍ଟ କରୁଛି, ସେଇଟା ମୋର ପୂରଣ ହେବ କି ନାହିଁ, ପ୍ଲିଜ୍ ମୋତେ ସାଇନ୍ ଦିଅନ୍ତୁ। ଯଦି ପୂରଣ ହେବ, ଏତେ ଦିନ ହେଲାଣି ମୁଁ ଯାହା ବି କହିବେ, ମୁଁ ବହୁତ ଦିନ ହେଲାଣି ଯାହା ମ୍ୟାନିଫେଷ୍ଟ କରୁଛି ସେଇଟା ପୂରଣ ହେଇପାରିନି, ଯଦି ମୋ ୱିଶ୍ ପୂରଣ ହେବ, ଫୁଲଫିଲ୍ ହେବ, ତାହେଲେ please my dear universe, please please ମୋତେ ସାଇନ୍ ଦିଅନ୍ତୁ। ଏମିତି ହିଁ ମାନେ ଫିଲିଙ୍ଗସର ସହିତ ମାନେ ଆପଣମାନେ କହିବେ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ସାଇନ୍ କିଛି ଦିନ ଭିତରେ ଆପଣମାନେ ନିଶ୍ଚିନ୍ତ ଭାବରେ ସାଇନ୍ ପାଇବେ। ଏଇଟା 100% ସତ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ସେତିକି ଫିଲିଙ୍ଗସର ସହିତ ଯଦି ଆମେ କହିବା, ନିଶ୍ଚିନ୍ତ ଭାବରେ ଆପଣମାନେ ସାଇନ୍ ପାଇବେ, କିଛି ଗୋଟେ ସଂକେତ ପାଇବେ। ଆମ ବଟରଫ୍ଲାଏ ଦେଖନ୍ତୁ ବାରମ୍ବାର ଘରକୁ ଆସିବା, କିମ୍ବା ଆଞ୍ଜେଲ ନମ୍ବର, ଯାହା ବି ଗୋଟେ ୟୁନିଭର୍ସର ଗୋଟେ ସାଇନ୍ ଆପଣମାନେ ଦେଖିବେ।
ଏମିତି କରନ୍ତୁ। ଦେଖନ୍ତୁ, ତା ପ୍ରଥମେ ଆମେ ଯେଉଁ ଯାହା ଆମେ କରିବା, ତ ଆମର ସେଠି ଫିଲିଙ୍ଗସ୍ ଯଦି ଇମୋସନ୍ ନ ରହିବ, କୌଣସି ଟେକ୍ନିକ୍ କ'ଣ, କୌଣସି ପ୍ରେୟାର କ'ଣ ଭଗବାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ତେଣୁକରି ସେତିକି ଫିଲିଙ୍ଗସ୍ ଆଉ ଇମୋସନ୍ ନିହାତି ରହିବା ଦରକାର। ଖାଲି ଉପରେ ଉପରେ ଯଦି ଆମେ କହିଦେବା, ସେଇଟା ହେବନି। ଆମେ ଏମିତି କହିଦେଲୁ, ସେଇଟା ନୁହଁ। ନିଜକୁ ସେତିକି ବିଶ୍ୱାସ ଆସିବା ଦରକାର, ନାଇଁ, ମୋର ଏଇ ପ୍ରେୟାର ଭଗବାନଙ୍କ ପାଖରେ ପହଞ୍ଚି ସାରିଛି, ୟୁନିଭର୍ସ ମୋ କଥା ଶୁଣି ସାରିଛନ୍ତି। ମୁଁ ସେତିକି ଏମିତି ଫିଲିଙ୍ଗସର ସହିତ କହିବେ, ନିଜକୁ ଯେମିତି ଲାଗିବ, ନାଇଁ, ମୁଁ ଏଇ ପ୍ରାର୍ଥନାଟା ପହଞ୍ଚି ସାରିଛି, ବ୍ରହ୍ମାଣ୍ଡ ପାଖରେ ପହଞ୍ଚି ସାରିଛି କି ମୋ କଥା ବ୍ରହ୍ମାଣ୍ଡ ଶୁଣୁଛନ୍ତି, ଏମିତି ଫିଲିଙ୍ଗସ୍ ରହିବା ଦରକାର। ତାପରେ ହେଲା, ଏଇଟା କହିସାରିଲା ପରେ ଆପଣମାନଙ୍କ ପାଖରେ ଯାହା ବି ଅଛି, ଆପଣମାନଙ୍କ ପାଖରେ ଯାହା ବି ଅଛି, ପ୍ରତ୍ୟେକଟି ଜିନିଷ ପାଇଁ ଆପଣମାନେ ଗ୍ରେଟଫୁଲ୍ ହେବେ। ମୋ ପାଖରେ ସୁନ୍ଦର ସ୍ୱାସ୍ଥ୍ୟ ଅଛି, ମୁଁ କଥା କହିପାରୁଛି, ମୁଁ ଦେଖିପାରୁଛି, ମୋ ପାଖରେ ପାୱାରଫୁଲ୍ ବ୍ରେନ୍ ଅଛି, ମୁଁ ସବୁ କଥା ମନେ ରଖିପାରୁଛି, ଏତେ ସୁନ୍ଦର ଘର ଅଛି, ଏତେ ସୁନ୍ଦର ପରିବାର ଅଛି। ଯାହା ବି ଆପଣମାନଙ୍କ ପାଖରେ ଅଛି, ପ୍ରତ୍ୟେକଟି ଜିନିଷ ପାଇଁ ଗ୍ରେଟଫୁଲ୍ ହେବେ ଆଉ ଗ୍ରାଟିଟ୍ୟୁଡ଼୍ ଜଣାଇବା ନିହାତି ଆବଶ୍ୟକ। ଏ ଗ୍ରାଟିଟ୍ୟୁଡ଼ର ତ ବହୁତ ପାୱାର। ମୁଁ ବହୁତ ସାରା ଭିଡ଼ିଓରେ ମୁଁ କହିଛି, ଆମ ପାଖରେ ଯାହା ଅଛି ପ୍ରତ୍ୟେକଟି ଜିନିଷ ପାଇଁ ଆମେ ଗ୍ରେଟଫୁଲ୍ ହେବା ନିହାତି ଆବଶ୍ୟକ। କାରଣ ଏଇ ଗ୍ରାଟିଟ୍ୟୁଡ଼୍, କୃତଜ୍ଞତାରେ ବହୁତ ପାୱାର ଅଛି, ବହୁତ ଶକ୍ତି ଅଛି, ଯାହାକି ଆମ ଲାଇଫ୍ରେ ବହୁତ ଜିନିଷକୁ ଆଟ୍ରାକ୍ଟ କରିକି ଆଣିବ। ତେଣୁକରି ଆମେ ଏମିତି ୟୁନିଭର୍ସ ସହିତ ଏମିତି କଥା ହେବା, ତା ସହିତ ଆମ ପାଖରେ ଯାହା ବି ଅଛି, thank you universe ଏମିତି କହିବା। Thank you universe, ଏତେ ସୁନ୍ଦର ଶରୀର ମୋତେ ଦେଇଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you universe, thank you ପରମପିତା ପରମାତ୍ମା, ମୋତେ ଏତେ ସୁନ୍ଦର ଆଖି ଦେଇଛ, ମୁଁ ସାରା ଦୁନିଆ ଦେଖିପାରୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ପରିବାର ଦେଇଛ, ଏତେ ସୁନ୍ଦର ମାନେ ଯାହା ବି, ଏତେ ଘର ଦେଇଛ, ଏତେ ସୁନ୍ଦର ଗାଡ଼ି ଦେଇଛ, ଯାହା ବି ଆପଣମାନଙ୍କ ପାଖରେ ଅଛି, ପ୍ରତ୍ୟେକଟି ଜିନିଷ ପାଇଁ କୃତଜ୍ଞତା କରନ୍ତୁ। ଏମିତି ୟୁନିଭର୍ସ ସହିତ ଏମିତି କହିବେ, ତାପରେ କୃତଜ୍ଞତା ଆଉ ଜଣାଇବେ। ଏମିତି କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ସାଇନ୍ ମିଳିବ। ମୁଁ ଯାହା ଯାହା ଭିଡ଼ିଓ ଆପଣମାନଙ୍କୁ କହୁଛି, ବହୁତ ଭ୍ୟାଲୁଏବଲ୍ ଭିଡ଼ିଓ। ଆପଣମାନେ ଯାହା ମୁଁ କହୁଛି, ପ୍ଲିଜ୍ ଆଗେ ବିଶ୍ୱାସ କରନ୍ତୁ। ବିଶ୍ୱାସ ଯଦି ନ ରହିବ, ତାହେଲେ କୌଣସି ବି ଟେକ୍ନିକ୍ କାମ କରିବନି। ମୁଁ ଆଗୁ ମାନେ ବହୁ ଆଗରୁ ବି କହିସାରିଛି, ମୁଁ ଏବେ ବି କହୁଛି, ପ୍ରତ୍ୟେକଟି ମାନେ ଯାହା ବି ଆପଣମାନେ କରୁଛନ୍ତି, ମୁଁ ବି ଯାହା ଆପଣମାନଙ୍କୁ କହୁଛି, ଯାହା ଏ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚୁଛି, ପ୍ରଥମେ ବିଶ୍ୱାସ କରନ୍ତୁ। ବିଶ୍ୱାସ କରିକି ଫଲୋ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣମାନେ 100% ଆପଣମାନେ ରେଜଲ୍ଟ ପାଇବେ। ନିଶ୍ଚିନ୍ତ ଭାବରେ ରେଜଲ୍ଟ ପାଇବେ ଯଦି ବିଶ୍ୱାସ ରହିବ। ତେଣୁ ଯଦି ଅବିଶ୍ୱାସ କରିବେ, ଡାଉଟ୍ କରିବେ, ତାହେଲେ କେବେ ବି ରେଜଲ୍ଟ ପାଇବେନି। କେବେ ବି କୌଣସି ଟେକ୍ନିକ୍ କାମ କରିବ ନାହିଁ। ଯଦି ଡାଉଟ୍ ଆଣିବେ, କୌଣସି ବି ଟେକ୍ନିକ୍, କୌଣସି ୱିଶ୍ ଫୁଲଫିଲ୍ ହେଇପାରିବ, ମାନେ ହେଇପାରିବ ନାହିଁ। ତେଣୁକରି ପ୍ରଥମେ ହେଲା ବିଶ୍ୱାସ। ବିଶ୍ୱାସ ନ ବିଶ୍ୱାସ ଯଦି ରହିବ, ଆମେ ପ୍ରତ୍ୟେକଟି ଆମର ଯାହା ବି ଅଛି, ଦେଖନ୍ତୁ, ଏଠି ସବୁ ବିଶ୍ୱାସ। ଭଗବାନଙ୍କୁ ଆମେ କାହିଁକି ମନ୍ଦିର ଯାଉଛନ୍ତି? କାରଣ ଭଗବାନଙ୍କ ପ୍ରତି ଆମର ବହୁତ ବିଶ୍ୱାସ ଅଛି। ତେଣୁକରି ପ୍ରତ୍ୟେକଟି ଜିନିଷରେ ବିଶ୍ୱାସ ରଖିବା ଦରକାର। ଯଦି ବିଶ୍ୱାସ ନ ରହିବ, ତ କୌଣସି ଟେକ୍ନିକ୍ କାମ କରିବ ନାହିଁ। ତେଣୁକରି ମୁଁ ଯାହା ବି ଭିଡ଼ିଓ କହୁଛି, ଆପଣମାନେ ବିଶ୍ୱାସର ସହିତ କରନ୍ତୁ, ନିଶ୍ଚିନ୍ତ ଭାବେ ଆପଣମାନେ ରେଜଲ୍ଟ ପାଇବେ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।